ଏଇଟା ଆପଣମାନେ ଜାଣିଛନ୍ତି କ'ଣ? ଏଇଟାକୁ ଆମର ଓଡ଼ିଆରେ କହନ୍ତି ପାଣି ସିଙ୍ଗଡ଼ା। ଏ ସିଙ୍ଗଡ଼ା ଟାଇପ୍ର ଦେଖିବାକୁ, ତେଣୁକରି ଇଏ ପାଣି ସିଙ୍ଗଡ଼ା। ପାଣିରେ ଏଇଟା ଫଳଟା ଫଳେ, ତେଣୁକରି ଏଇଟା ପାଣି ସିଙ୍ଗଡ଼ା କୁହାଯାଏ। ସେ ମାଉସୀ ଜଣଙ୍କୁ ଆମେ ପଚାରିଲୁ ଏଇଟା କ'ଣ କହନ୍ତି, ତ ସେ କୋଲକାତା ଲୋକ, କୋଲକାତା ଭାଷାରେ କ'ଣ କହିଲେ ବୁଝିହେଲାନି। ତେଣୁକରି ଆମେ ତା ରେଟ୍ଟା ପଚାରିବା ଚାଲନ୍ତୁ। ଏଇଟା ଜୋବ୍ରା ବ୍ରିଜ୍ ଉପରେ ଏଇଟା ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଆସି ନେଇପାରିବେ ଜଗତପୁର ଜୋବ୍ରା ବ୍ରିଜ୍ ପାଖରେ।
କିଲୋ 60 ଟଙ୍କା। କେମିତି ଖାଆନ୍ତି?
ଚୋପା ଛାଡ଼ିକିରି ଭିତରଟାକୁ ଖାଇବ।
ଚୋପା ଛଡ଼େଇ ଭିତରେ ଖାଇବ ନା?
ସେ ମାଉସୀ ଜଣକ କହିଲେ 60 ଟଙ୍କା ତା ରେଟ୍ କିଲୋ। ଆଉ ମୁଁ ଗୋଟେ କିଲୋ ପ୍ୟାକ୍ କରିଦେଲି। ତାପରେ ସେ ଜିନିଷଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ତା'ର ବି ବହୁତ ମହତ୍ତ୍ୱ ରହିଛି। ଆ ଦେହରେ ଯେଉଁ ଜଳୀୟ ଅଂଶ ରହୁଛି, ସେ ଯେଉଁ ଶୀତ ଦିନ ପାଇଁ ଏଇଟା ବେଷ୍ଟ ରହିଥାଏ। ଏଠି ବହୁତ ବେପାରୀ ବସନ୍ତି, ବେପାରୀଙ୍କ ଭିଡ଼ ଲାଗେ। ଆଉ ଆଜି ଦୁଇଟା ତିନିଟା ବେପାରୀ ଅଛନ୍ତି। ଆପଣ ଚାହିଁଲେ ଏଠି ଆସିକି ଆରାମସେ ନେଇପାରିବେ। ଏ ଜିନିଷର ବହୁତ ବେନିଫିଟ୍ ରହିଛି। ଆପଣଙ୍କ ସିଆଡ଼େ ଏଇ ଫଳଟାକୁ କ'ଣ କହନ୍ତି, ଆପଣମାନେ କମେଣ୍ଟରେ କହିବେ। ଆଉ ମୁଁ ଦେଖନ୍ତୁ ଆପଣ ଦେଖେଇଲି। ରହିଲି, ଜୟ ଜଗନ୍ନାଥ।